ତାଲିବାନ କବଳରୁ ମୁକୁଳିଲେ ଭାରତୀୟ। ଫସି ରହିଥିବା 85 ଜଣ ଭାରତୀୟଙ୍କୁ ନେଇ ଉଡ଼ାଣ ଭରିଲା ଭାରତୀୟ ବାୟୁସେନା ବିମାନ। କାବୁଲ ଏୟାରପୋର୍ଟରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆମେରିକା ସରକାରଙ୍କ ସହିତ ନିରନ୍ତର ଯୋଗାଯୋଗ କରାଯାଉଛି। ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ଲାଗି ବାୟୁସେନାର C-17 ବିମାନ କାବୁଲରେ ପହଞ୍ଚି 85 ଜଣଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିବା ସୂଚନା ରହୁଛି। ପ୍ରାୟ 400 ଭାରତୀୟ ବର୍ତ୍ତମାନ ସେଠାରେ ଫସି ରହିଥିବା ଜଣାପଡ଼ିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଆଫଗାନିସ୍ତାନରେ ସ୍ଥିତି ଉପୁଜିଛି, ଆମେ ଦେଖୁଛେ କି ହଜାର ହଜାର ଭାରତୀୟ ମଧ୍ୟ ସେଠାରେ ଫସି ରହିଛନ୍ତି ଏବଂ ସେମାନଙ୍କୁ କିଭଳି ସୁରକ୍ଷିତ ସ୍ୱଦେଶ ଫେରାଇ ଅଣାଯାଇପାରିବ ବା ଭାରତକୁ ସେମାନେ ଆସିପାରିବେ, ସେ ନେଇ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ଇଏ ପ୍ରୟାସ ଜାରି ରହିଛି। କିନ୍ତୁ ଗୋଟେ ଭଲ ଖବର କି କିଛି ଭାରତୀୟଙ୍କୁ ବର୍ତ୍ତମାନ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗରେ ଭାରତକୁ ଅଣାଯାଉଛି।